ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଦାବି ଦିନକୁ ଦିନ ତେଜିବାରେ ଲାଗିଛି। ଏହି କ୍ରମରେ ଆଜି ବିଧାୟିକା ସୋଫିଆ ଫିର୍ଦ୍ଦୋସଙ୍କ ସହ ପୁରାତନ ଛାତ୍ର ସଂସଦର ସଦସ୍ୟ ଓ ଆନ୍ଦୋଳନରତ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଭେଟିଛନ୍ତି। ଖୁବଶୀଘ୍ର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଛନ୍ତି ବିଧାୟିକା ସୋଫିଆ ଫିର୍ଦ୍ଦୋସ।
ମୁଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ମ୍ୟାଡ଼ାମଙ୍କ ସାଙ୍ଗେ ଦେଖା କରିଥିଲି। ଦେଖା କରିକି ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ମ୍ୟାଡ଼ାମ୍ ମଧ୍ୟ ୟାକୁ ଗ୍ରହଣ କରିଲେ, କହିଲେ କି ନିଶ୍ଚିତ ରୂପରେ ଏଇ ଡିମାଣ୍ଡଟା ଯାହା କରିଛନ୍ତି ୟୁନିଭର୍ସିଟି ପାଇଁ, ଓଡ଼ିଶାର ପ୍ରଥମ ମହିଳା ମହାବିଦ୍ୟାଳୟ, ୟାର ଡିମାଣ୍ଡଟା ଜେନ୍ୟୁନ୍ ଡିମାଣ୍ଡ, ଆଉ ୟାକୁ ବିଚାରରେ ନେଇକି ସରକାର ନିଶ୍ଚିତ ରୂପରେ ବିଚାରରେ ନେବେ। ଆଜି ମଧ୍ୟ ଡେଲିଗେସନ୍ସକୁ ନେଇକି ଆମେ ଏଠି ଆସିଛୁ। ଆମର ଆଲୁମନାଇ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏବେକାର ଛାତ୍ରୀମାନେ ଦୁଇ ଜଣ ଯେଉଁମାନେ ଆରମ୍ଭରୁ ଆନ୍ଦୋଳନରେ ମଧ୍ୟ ସାମିଲ ହେଇକି ଆନ୍ଦୋଳନ କରୁଛନ୍ତି, ଆଉ ସମସ୍ତ ଏକ୍ସ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଆମେ ଆସିଛୁ ଆଜି। ମଧୁ ସ୍ମୃତି ମଞ୍ଚରୁ ମଧ୍ୟ ଆସିଛନ୍ତି। ତ ଆସିକି ଆମେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଭେଟିକି ମେମୋରାଣ୍ଡମ୍ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିକି ମେମୋରାଣ୍ଡମ୍ ଦେଇକି ସମସ୍ତେ କଥା ହେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ସେ ବିଚାରରେ ନେବେ, ବିଚାର କରିବେ, ପୁରା ସମସ୍ତଙ୍କର ପରାମର୍ଶ ନେବେ, ମନ୍ତ୍ରୀମାନଙ୍କର ପରାମର୍ଶ ନେଇକି ୟା ଦିଗରେ ପଦକ୍ଷେପ ନେବେ। ତ ଆମେ ଗୋଟେ ପଜିଟିଭ ଆଶା କରୁଛୁ। ଆମେ ସମସ୍ତଙ୍କର ଆଶା ବିଶ୍ୱାସ ଅଛି, ସମସ୍ତଙ୍କର ଡିମାଣ୍ଡ ଅଛି, ଆଉ ଆଶା କରୁଛୁ ଖୁବ୍ ଶୀଘ୍ର ଯେଉଁ ମେମୋରାଣ୍ଡମ୍ ଦିଆହେଲା ତା ଉପରେ କାର୍ଯ୍ୟକାରୀ କରିକି ୟାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ।
ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଇଣ୍ଟେଲିଜେଣ୍ଟ କମ୍ପ୍ୟୁଟିଂ ନେଟୱାର୍କସ୍ ଆଣ୍ଡ ସିକ୍ୟୁରିଟିକୁ ନେଇ ପ୍ରଥମ ଆନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟିତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀକୁ ଆଇଆଇଟି ଧାନବାଦର ନିର୍ଦ୍ଦେଶକ ପ୍ରଫେସର ସୁକୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦେଶର ପ୍ରମୁଖ ବୈଷୟିକ ଶିକ୍ଷାନୁଷ୍ଠାନରୁ 200ରୁ ଅଧିକ କମ୍ପ୍ୟୁଟର ସାଇନ୍ସର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଏହି ସମ୍ମିଳନୀରେ ଦେଶର ଅନେକ ଜଣାଶୁଣା ଅଭିଜ୍ଞ ବୈଜ୍ଞାନିକ ଓ ପ୍ରଫେସର ନିଜର ଅଭିଜ୍ଞତା ରଖିବା ସହିତ ସେମାନେ କିପରି ବିଜ୍ଞାନକୁ ଟେକ୍ନୋଲୋଜି ସହିତ ଯୋଡ଼ାଯାଇପାରିବ ସେ ନେଇ ଗବେଷଣା କରିବେ। ପ୍ରଥମ ଥର ଏହି କାର୍ଯ୍ୟକ୍ରମକୁ ସିଭି ରମଣ ଓ ଆଇଟ୍ରିପଲ୍ ଭୁବନେଶ୍ୱର ସହଭାଗିତାରେ ଆୟୋଜିତ କରାଯାଇଛି।
Liquid nitrogen
Opportunity you please utilize for networking.
Machine learning ଯେଉଁଟା ହ୍ୟୁମାନ୍ ବିଙ୍ଗର ଲର୍ଣ୍ଣିଂ କମ୍ପୋନେଣ୍ଟଟା ଅଛି, ତାକୁ ଟୁ ସମ୍ ଏକ୍ସଟେଣ୍ଟ ଆମେ ଆଲଗୋରିଦମ୍ ଥ୍ରୁରେ, ମ୍ୟାଥମେଟିକ୍ସ ଥ୍ରୁରେ ଆମେ ଧରିପାରିଛୁ। କିନ୍ତୁ ଲର୍ଣ୍ଣିଂ ପରେ ଯେଉଁ ଇଣ୍ଟେଲିଜେନ୍ସ ଜିନିଷଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାକୁ ବହୁତ ଡିପଲି ଧରିପାରିନୁ। ସେଇଥିପାଇଁ ମୁଁ କହିବି, ଆମେ ଏମ୍ଏଲ୍ ପୋର୍ସନଟାକୁ ଧରିକି ଆଗକୁ ଆଗକୁ ଯଦି ଯିବା, ତାହେଲେ ଆମେ ଫାଇନାଲି ଏଆଇକୁ ରିଚ୍ କରିପାରିବା।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଏଇ ସେମିନାରରୁ they will learn a lot of new things and ଆମେ ଏନକରେଜ୍ କରୁଛୁ କି ସେମାନେ ଆସିକି ଯେତେବେଳେ ଆମ ସାଙ୍ଗେ କାମ କରିବେ, ଏଇ ଜିନିଷକୁ କେମିତି ଆମେ କ୍ଲାଏଣ୍ଟ ପାଖରେ ଦେଇପାରିବା, କେମିତି ୟୁଟିଲାଇଜ୍ କରିବା ରିଏଲି। ଯେମିତି ସାର୍ କହିଲେ, vitamin M, money, how do you convert engineering into technology? ଏଇ ଜିନିଷ ଶିଖିକି ଆସିବେ, ୟୁଟିଲାଇଜ୍ କରିବେ ଆଣ୍ଡ then eventually client କାମରେ ଲାଗିବ ସେଟା।
ଆଜି ଏଇଟା ଆମର 3 ଦିନିଆ ଗୋଟେ କନଫରେନ୍ସ ହେଉଛି, International Conference on Intelligent Computing Networks and Security, ଯେଉଁଥିରେ କି ଆମର ଗୁଡ଼ାଏ ପେପର ଆକ୍ସେପ୍ଟ ହେଇଛି। 243 ପେପର ପ୍ରେଜେଣ୍ଟ ହେବ। ଅଲମୋଷ୍ଟ 1400 ପେପର ଆକ୍ସେପ୍ଟ ଯେଉଁ ପଠା ହେଇଥିଲା, ସେଥିରୁ ସିଲେକ୍ଟ ହେଇକି ଆଉ ଗୁଡ଼ାଏ ସ୍ପିକର୍ସ we have, ମାନେ ବାହାରୁ ଆସିଛନ୍ତି, ଆଇଆଇଟି ଦିଲ୍ଲୀ, କ୍ୟାପଜେମିନି, ସବୁ ଜାଗାରୁ ଆସିକି ଗୁଡ଼ାଏ ଏକ୍ସପର୍ଟସ୍ ଆସିଛନ୍ତି। ଷ୍ଟୁଡେଣ୍ଟମାନଙ୍କୁ ବି, ଡେଲିଗେଟ୍ ମାନଙ୍କୁ ବି ଡେଲିଭରେଟ୍ କରିବେ। ଆଉ 3 ଦିନିଆ ଏଇ କନଫରେନ୍ସରେ ଆମେ ଏକ୍ସପେକ୍ଟ କରୁଛୁ ଯେ ରିସର୍ଚ୍ଚଟାକୁ କେମିତି ଆଗେଇ ନେବ ଏଇ ତିନିଟା ଡାଇରେକ୍ସନ୍ସରେ, ସେଟା ଆମକୁ ସାହାଯ୍ୟ କରେ।